ମଣ୍ଡଳୀର ମସ୍ତକ ପୁଣି ଆପଣାର ସତୀ କନ୍ୟାଙ୍କୁ ଶୀଘ୍ର ନେବାକୁ ଆସୁଥିବା ଆମ୍ଭମାନଙ୍କର ସେହି ସ୍ୱର୍ଗୀୟ ବର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେମର ନମସ୍କାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମ୍ଭେମାନେ ଯେଉଁ ପ୍ରସଙ୍ଗରେ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା, ପ୍ରସଙ୍ଗର ଶୀର୍ଷକ "ପ୍ରଭୁ କାହିଁକି ଶୁଣନ୍ତି ନାହିଁ?" ପ୍ରିୟ ମଣ୍ଡଳୀ, ଆଜି ଆମ୍ଭେମାନେ ସେ କେଉଁ ପ୍ରକାର ପ୍ରାର୍ଥନା ଶୀଘ୍ର ଶୁଣନ୍ତି, ସେହି ବିଷୟରେ ଅନୁଧ୍ୟାନ କରିବା। ପ୍ରିୟ ବନ୍ଧୁ, ଆସନ୍ତୁ ଆମ୍ଭେମାନେ ପାଠ କରିବା ଗୀତ ସଂହିତା 102 ଅଧ୍ୟାୟ 17 ପଦକୁ, ଯେଉଁଠାରେ ଏପରି ଲେଖା ଅଛି, "ସେ ଦୀନହୀନମାନଙ୍କ ପ୍ରାର୍ଥନାରେ ମନୋଯୋଗ କରିଅଛନ୍ତି ଓ ସେ ସେମାନଙ୍କ ପ୍ରାର୍ଥନା ତୁଚ୍ଛ କରିନାହାନ୍ତି।" ପ୍ରିୟ ବନ୍ଧୁ, ଆଜି ଅନୁଧ୍ୟାନ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଏକ ପ୍ରଶ୍ନ। କଣ ଆପଣମାନଙ୍କୁ ଏହିପରି ଲାଗୁଅଛି କି ଆପଣଙ୍କ ଅନେକ ପ୍ରାର୍ଥନାର ଉତ୍ତର ମିଳିନାହିଁ? ଯଦ୍ୟପି ପ୍ରାର୍ଥନାର ଉତ୍ତର ମିଳୁଅଛି, ତଥାପି ଅନେକ ଡେରି ହେଉଅଛି। କଣ ବନ୍ଧୁ, ଆପଣ ଆଜି ବି ସେହି ପ୍ରାର୍ଥନାର ଉତ୍ତର ଅପେକ୍ଷାରେ ଅଛନ୍ତି ନା ଧୀରେ ଧୀରେ ନିରାଶ ଆଡ଼କୁ ଗତି କରୁଅଛନ୍ତି? ଯଦି ହଁ, ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେବେ ଆଜିର ବାକ୍ୟ କେବଳ ଆପଣଙ୍କ ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିଛି ଦିନ ପୂର୍ବରୁ ମୁଁ ହାନାଙ୍କ ବିଷୟରେ ଅନୁଧ୍ୟାନ କରୁଥିଲି, ଯାହା ବିଷୟରେ ପ୍ରଥମ ସାମୁଏଲ ପ୍ରଥମ ଅଧ୍ୟାୟରେ ହିଁ ଲେଖା ଅଛି। ହାନା ବନ୍ଦ୍ୟା ଅବସ୍ଥାରେ ଥିଲେ, ଯାହାରି ଫଳରେ ହାନାଙ୍କୁ ସମାଜ ଦ୍ୱାରା ଅନେକ ନିନ୍ଦା ସହିବାକୁ ପଡୁଥିଲା। ପ୍ରିୟ ବନ୍ଧୁ, ସମାଜ ଦ୍ୱାରା ଅପମାନିତ ହେବା ବିଷୟ ତ ଆମ୍ଭେମାନେ ଠିକ ରୂପେ ବୁଝିପାରୁ, କିନ୍ତୁ ହାନାର ପରିବାର ଲୋକମାନେ ବି, ଅର୍ଥାତ୍ ହାନାର ସଉତୁଣୀ, ହାନାର ବନ୍ଦ୍ୟା ଅବସ୍ଥାକୁ ନେଇ ଅନେକ ଅପମାନ କରିବା ସହିତ ଯାତନା ମଧ୍ୟ ଦେଉଥିଲେ। ପ୍ରିୟ ବନ୍ଧୁ, ଯାହା ଆପଣମାନେ ଦେଖିପାରିବେ ପ୍ରଥମ ସାମୁଏଲ 1 ଅଧ୍ୟାୟ 6 ପଦ, "ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରସ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କଲେ।" ଛାଡ଼ନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ତ ତାଙ୍କ ପରିବାର ଭିତରର କଥା। କିନ୍ତୁ 7 ପଦ ଏହି ରୂପେ କହୁଅଛି, ପନିନା ସେତେବେଳେ ହାନାକୁ ଅପମାନ କରୁଥିଲେ, ଯେତେବେଳେ ସେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉଥିଲେ। ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଘରେ ବି ଅପମାନିତ, ସମାଜ ଦ୍ୱାରା ବି ଅପମାନିତ। କେବଳ ସେତିକି ନୁହେଁ ପ୍ରିୟ ମଣ୍ଡଳୀ, ସଦାପ୍ରଭୁଙ୍କ ଗୃହରେ ମଧ୍ୟ ସେ ତାହାଙ୍କ ଦ୍ୱାରା ଅପମାନିତ ହେଉଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଏକ ମହତ୍ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏପରି ଘଟଣା ମଧ୍ୟ ଆମ ଜୀବନରେ ଘଟିପାରେ। ସେଥିପାଇଁ ଆମ୍ଭମାନଙ୍କୁ ଧ୍ୟାନ ଦେବା ଆବଶ୍ୟକ ଅଟେ କି ଯଦି କୌଣସି ବ୍ୟକ୍ତି ଜୀବନରେ ଦୁଃଖ ଦେଇ ଗତି କରୁଅଛି ଏବଂ ସମସ୍ତ ପ୍ରକାର ଆଶୀର୍ବାଦରୁ ବଞ୍ଚିତ ହୋଇଅଛି, ତେବେ ତାର ସେହି ଅବସ୍ଥାକୁ ଦେଖି ଆମ୍ଭେମାନେ ତାଚ୍ଛଲ୍ୟ ଓ ପରିହାସ ନ ହଉ। ପ୍ରିୟ ମଣ୍ଡଳୀ, ଆପଣମାନେ ଜାଣନ୍ତି, ଦିନେ ଯୀଶୁ ଗୋଟିଏ ପଥ ଦେଇ ଯାଉଥିଲେ। ସେତେବେଳେ ସେ ଗୋଟେ ଅନ୍ଧ ଭିକାରୀକୁ ଦେଖିଲେ। ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, "କାହାର ପାପ ଯୋଗୁଁ ଏହି ଅନ୍ଧ ଭିକାରୀଟି ଅନ୍ଧ ହେଇ ଜନ୍ମ ହେଇଅଛି?" ପ୍ରିୟ ମଣ୍ଡଳୀ, କାହାରି ଜୀବନରେ କଣ ଦୁଃଖ ଅଛି, କାହିଁକି ଦୁଃଖ ଅଛି, ତାର ଜୀବନରେ ପାପ ଅଛି କି ନାହିଁ ତଥା ତାର ଅତୀତ ଜୀବନରେ କିପରି ଥିଲା, ଏହା ଜାଣିବା, ସେହି କଥାକୁ ଭିତ୍ତି କରି ଅନ୍ୟମାନଙ୍କ ସହିତ ଆଲୋଚନା କରି ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କୁ ଅପମାନିତ କରିବା। ପ୍ରିୟ ବନ୍ଧୁ, ଏହା ଆପଣମାନଙ୍କର କଦାପି ବେପାର ନ ହଉ। ଗୀତ ସଂହିତା 75 ଅଧ୍ୟାୟ 7 ପଦରେ ଏପରି ଲେଖା ଅଛି, "ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି।" ପ୍ରିୟ ବନ୍ଧୁ, ଏବେ ଧ୍ୟାନର ସହିତ ଶୁଣନ୍ତୁ। ଅନେକ ଥର ଆମ୍ଭମାନଙ୍କର ଆଶୀର୍ବାଦ ଓ ପ୍ରାର୍ଥନା ଏଥିପାଇଁ ଅଟକି ଯାଇଥାଏ, କାରଣ ଆମ୍ଭେମାନେ ଅନ୍ୟ ଜୀବନରେ ଥିବା ଅଭିଶାପ ଓ ଦୁଃଖକୁ ନେଇ ତାଚ୍ଛଲ୍ୟ ଓ ପରିହାସ କରିଥାଉ। ପ୍ରିୟ ବନ୍ଧୁ, ମୁଁ ତ କହିବି, ଏପରି କରିବାଟା ବନ୍ଦ କରନ୍ତୁ, କାରଣ ସ୍ୱର୍ଗର ପରମେଶ୍ୱର ଏପରି ବିଷୟକୁ ଟିକେ ବି ପସନ୍ଦ କରନ୍ତି ନାହିଁ। ସେଥିପାଇଁ ତ ପ୍ରିୟ ମଣ୍ଡଳୀ, ଆଜି ମୋ ଜୀବନରେ ଏବଂ ଆପଣଙ୍କ ଜୀବନରେ ଯେଉଁ ଆଶୀର୍ବାଦ ଆସିବା କଥା, ତାହା ଆସିପାରୁନାହିଁ। ପ୍ରିୟ ମଣ୍ଡଳୀ, ଆସନ୍ତୁ ପୁନର୍ବାର ଆମେ ହାନାଙ୍କ ଜୀବନକୁ ଦେଖିବା, କାରଣ ସେ ପୀଡ଼ିତ ଅବସ୍ଥାରେ ଥିଲେ ଓ ତାହାଙ୍କ ହୃଦୟରେ ଭାରି ବେଦନା ଥିଲା, କାହିଁକି ନା ସେ ସେ ଅନେକ ବର୍ଷ ଧରି ମୋତେ ସନ୍ତାନଟିଏ ଦିଅ ବୋଲି ସଦାପ୍ରଭୁଙ୍କ ଗୃହକୁ ଯାଇ ପ୍ରାର୍ଥନା କରୁଥିଲେ। ପ୍ରିୟ ମଣ୍ଡଳୀ, ଆପଣ ଜାଣନ୍ତି କି ସ୍ୱର୍ଗର ପରମେଶ୍ୱର ସେଇ ପ୍ରାର୍ଥନାର ଉତ୍ତର ଦେବାଟା ବିଳମ୍ବ କରନ୍ତି, ଯେଉଁଥିରେ ଆମ୍ଭେମାନେ କେବଳ ଆପଣାର ସ୍ୱାର୍ଥ ପାଇଁ ହିଁ ମାଗିଥାଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହାନା ସଦାପ୍ରଭୁଙ୍କ ଗୃହକୁ ଯାଇ ମୋତେ ସନ୍ତାନ ଦିଅ, ମୋତେ ସନ୍ତାନ ଦିଅ ଏପରି କହି ଅତିଶୟ ରୋଦନ କରୁଥିଲେ। କିନ୍ତୁ ହାନା ତହିଁର ଉତ୍ତର ପାଇଲେ ନାହିଁ। ତାପରେ ହାନା କଣ କଲେ, ଧ୍ୟାନର ସହିତ ପ୍ରିୟ ମଣ୍ଡଳୀ ଏବେ ଶୁଣନ୍ତୁ। ପ୍ରଥମ ସାମୁଏଲ 1 ଅଧ୍ୟାୟ 11 ପଦରେ ହାନା ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକୁ ପାଶରିବ ନାହିଁ, ମାତ୍ର ଆପଣା ଦାସୀକୁ ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି। ପ୍ରିୟ ମଣ୍ଡଳୀ, ଏହା କଣ ଆଶ୍ଚର୍ଯ୍ୟଜନକ ପ୍ରାର୍ଥନା ନୁହେଁ କି? ହାନା ସବୁବେଳେ ମୋତେ ଦିଅ, ମୋତେ ଦିଅ କହି ପ୍ରାର୍ଥନା କରୁଥିଲେ। କିନ୍ତୁ ପ୍ରିୟ ବନ୍ଧୁ, ଦେଖନ୍ତୁ, ହାନା ନିଜର ପ୍ରାର୍ଥନାର ଶୈଳୀକୁ ହିଁ ପରିବର୍ତ୍ତନ କଲେ। ହାନା ବର୍ତ୍ତମାନ ଏପରି ପ୍ରାର୍ଥନା କରୁଛନ୍ତି, ହେ ସଦାପ୍ରଭୁ, ମୋତେ ସନ୍ତାନ ଦିଅନ୍ତୁ, ତାହା ଯେପରି ମୁଁ ଆପଣଙ୍କୁ ଦେଇପାରିବି। ପ୍ରିୟ ମଣ୍ଡଳୀ, ହାନା ଯେତେବେଳେ ନିଜର ପ୍ରାର୍ଥନାର ଶୈଳୀକୁ ପରିବର୍ତ୍ତନ କଲା, ବାଇବଲ କହେ ହାନାର ଗର୍ଭକୁ ସ୍ୱର୍ଗର ପରମେଶ୍ୱର ଖୋଲିଦେଲେ। ସ୍ୱର୍ଗର ପରମେଶ୍ୱର ହାନାଙ୍କ ଗର୍ଭକୁ ଏପରି ଖୋଲିଦେଲେ ଯେ ବାଇବଲ ଏପରି କହେ, ହାନାଙ୍କୁ ପରମେଶ୍ୱର ଆହୁରି ତିନୋଟି ସନ୍ତାନ ଓ ଦୁଇଟି କନ୍ୟା ଦେଲେ। ପ୍ରିୟ ବନ୍ଧୁ, ଯଦି ଆପଣଙ୍କ ପ୍ରାର୍ଥନା ଅଟକି ଯାଇଅଛି, ତେବେ ଆସନ୍ତୁ ପ୍ରାର୍ଥନାର ଶୈଳୀକୁ ହିଁ ପରିବର୍ତ୍ତନ କରୁ ଓ ଏପରି କହୁ, ପ୍ରଭୁ, ମୋତେ ଦିଅନ୍ତୁ ଯେପରି ମୁଁ ଆପଣଙ୍କୁ ଦେଇପାରିବି। ମୋତେ ଖଣ୍ଡେ ଭଲ ଚାକିରି ଦିଅନ୍ତୁ, ଯଦ୍ୱାରା ମୁଁ ତହିଁରେ ଆପଣଙ୍କ ସେବା କରିପାରିବି। ମୋତେ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତୁ, ଯଦ୍ୱାରା ମୁଁ ଆପଣଙ୍କର ସମସ୍ତ ପ୍ରାଣ ଦେଇ ଆପଣଙ୍କୁ ସେବା କରିପାରିବି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜୀବନରେ ଯଦି ଆପଣ ଉତ୍ତମ ସ୍ୱାସ୍ଥ୍ୟ ଓ ଆଶୀର୍ବାଦ ପାଇବାକୁ ଚାହାନ୍ତି, ତେବେ ମୋତେ ଏବଂ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଯାକୁବ ପୁସ୍ତକ 5 ଅଧ୍ୟାୟ 16 ପଦ, ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ପ୍ରିୟ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭେମାନେ କଣ ଦେଖୁଥିଲୁ? ଆପଣଙ୍କ ପ୍ରାର୍ଥନା ଯେପରି ସ୍ୱର୍ଗରେ ଗୃହୀତ ହେବ, ସେଥିପାଇଁ ଅନ୍ୟର ଦୁଃଖକୁ ଦେଖି ପରିହାସ ନ କରୁ। ଦ୍ୱିତୀୟ କଥା, ଯଦି ଆପଣଙ୍କ ପ୍ରାର୍ଥନାର ଉତ୍ତର ଆପଣ ଶୀଘ୍ର ପାଉନାହାନ୍ତି, ତେବେ ପ୍ରାର୍ଥନାର ଶୈଳୀ ପରିବର୍ତ୍ତନ କରନ୍ତୁ। ତୃତୀୟ କଥା, ଆପଣାର ପାପ ସ୍ୱୀକାର କରି ଏକ ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରିୟ ବନ୍ଧୁ, ଆଶୀର୍ବାଦ ପାଇବା ପାଇଁ ହେଲେ ଆମ୍ଭମାନଙ୍କୁ କିପରି ପ୍ରାର୍ଥନା କରିବାର ଆବଶ୍ୟକ? ଆୟୋବ ପୁସ୍ତକ 42 ଅଧ୍ୟାୟ 10 ପଦରେ ଏପରି ଲେଖା ଅଛି। ପ୍ରିୟ ବନ୍ଧୁ, ଆୟୋବ ଯେତେବେଳେ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କଲେ, ସେତେବେଳେ ସ୍ୱର୍ଗର ପରମେଶ୍ୱର ଆୟୋବଙ୍କ ସମସ୍ତ ଦୁଃଖ ଦୂର କଲେ। ପ୍ରିୟ ମଣ୍ଡଳୀ, ଆପଣଙ୍କୁ ମୋର ପ୍ରଶ୍ନ, ୟା ପୂର୍ବରୁ କଣ ଆୟୋବ ନିଜ ଜୀବନରୁ ଦୁଃଖ ଦୂର ହେବା ନିମନ୍ତେ କଣ ପ୍ରାର୍ଥନା କରିନଥିବେ? ପ୍ରିୟ ବନ୍ଧୁ, ନିଶ୍ଚୟ କରିଥିବେ। କିନ୍ତୁ ଆୟୋବଙ୍କ ଦୁଃଖ ସେତେବେଳେ ଦୂର ହେଲା ଯେତେବେଳେ ସେ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କଲେ। ପ୍ରଭୁ ଏହି ଅଳ୍ପ ଚିନ୍ତାଧାରାରେ ଆମ୍ଭମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆମେନ୍।